Hi friends, good morning, Jay Jagannath. Welcome back to my channel. ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ କାଲିର ମୋର ଭିଡ଼ିଓଟି ଦେଖିଥିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖନ୍ତୁ ଏ ପିଲାଟିକୁ। ୟା ନାଁ ହେଉଛି ଜୋଜ। ଇଏ ବହୁତ ବଦମାସି କରୁଛି। ଦେଖନ୍ତୁ କେମିତି ପାଗଳା କୁକୁର କାମୁଡ଼ି, ଯେମିତି ଗୋଟେ ପାଗଳ କୁକୁର କାମୁଡ଼ି ଦେଇଛି ତାକୁ। ଦିନ ସାରା ଖାଲି ବଦମାସି କରୁଛି, ଆଉ କିଛି ନାହିଁ। ମିସ୍ ଯାହା ହୋମୱାର୍କ ଦେଇ ଦେଉଛନ୍ତି ସେଇଟା ସାରି ଦେଉଛି, ବାକି ବୁଲୁଛି ଖାଇ ପିଇକି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସେ କେମିତି ଦେଖାଯାଉଛି। ଦେଖନ୍ତୁ ତାକୁ ଭଲସେ ଦେଖନ୍ତୁ। ଯୋଉଠି ତାକୁ ଦେଖିବେ ତାକୁ ରଖିଦେବେ, ଯାହା ହବ ମୁଁ ବୁଝିବି। ଦେଖନ୍ତୁ ଏ ପିଲାଟିକୁ ଦେଖନ୍ତୁ କେମିତି ପ୍ୟାଣ୍ଟଟାକୁ ନେଇକି କ୍ୟାପ୍ କରିକି ମୁଣ୍ଡରେ ପିନ୍ଧିଛି। ଦେଖନ୍ତୁ, ଦେଖନ୍ତୁ, ଆକୁ ସତରେ ପାଗଳା କୁକୁର କାମୁଡ଼ିଛି। ଦେଖନ୍ତୁ ଆକୁ ଭଲସେ ଦେଖନ୍ତୁ, କେତେ ବଦମାସି ହେଉଛି ଦେଖନ୍ତୁ। ଆସନ୍ତୁ ସାଙ୍ଗମାନେ, ଦେଖିବା ଆଜି ରୋଷେଇରେ କ'ଣ ହେଇଛି। ଏଇଟା ପୋଟଳ ଆଳୁ ଭଜା। ମୁଁ ଏବେ ପୁଅର ଡାଲି ବଘାରିବି ଆଉ ଭାତ। ଏଇଟା ପୁଅର ଭାତ, ଗରମ ଭାତ ସିଏ ଖାଇବ। ଆମର ଆଜି ପଖାଳ କରିଦେଇଛି। ଆଜି ଆମେ ପଖାଳ ଖାଇବୁ, ଜଗ ମୁଁ ପଖାଳ ଖାଇବୁ। ଏବେ ପୁଅର ଡାଲି ବଘାରିବା। ଡାଲି ବଘାରି ସାରିଲେ ପୁଅକୁ ଖାଇବାକୁ ଦେବା। ପୁଅର ଟାଇମ୍ ହେଇଗଲାଣି। ଡାଲି ବଘାରି ସାରିଲେ ସେ ଖାଇବ। ତାର 1 ବାଜିଲା ମାନେ ସେ ଖାଇବ। 1:10-15 ଭିତରେ ସେ ତାକୁ ଖାଇବାକୁ ଦେଇଦିଏ, ଯେହେତୁ ଛୋଟ ପିଲା। ଇଏ ଆସିଲା ପରେ ଆମେ ଖାଉ, କିନ୍ତୁ ପୁଅକୁ ଆଗ ଖାଇବାକୁ ଦେଇଦିଏ। ତାର ଲଙ୍କା ପଡ଼ିବନି, ଖାଲି ଜିରା ଆଉ ଡାଲି କରିକି ରଖିଦେଇଥିଲି ତା ପାଇଁ ଅଳ୍ପ। ସିଏ ହିଁ ଖାଇବ, ଆଉ କେହି ଖାଇବେନି। ସମସ୍ତେ ଆମେ ପଖାଳ ଖାଇବୁ, ଜଗ ମୁଁ ପଖାଳ ଖାଇବୁ, ସିଏ ଡାଲି ଖାଇବ। ଭାତ, ଡାଲି ଆଉ ପୋଟଳ ଆଳୁ ଭଜା, ଆମ୍ବ। ଏଟା ତାର ଡାଲି ବଘରା ହେଇଗଲା। ଚାଲନ୍ତୁ ତାକୁ ଖୁଆଇବା। ଆସନ୍ତୁ ସାଙ୍ଗମାନେ, ତାକୁ ଏବେ ଖାଇବା ତା ରେଡ଼ି ହେଇଛି, ତାକୁ ଏବେ ଖୁଆଇଦେବି। ତା କାମ ସରିଗଲେ ଆଉ କିଛି ଟେନସନ୍ ନାହିଁ। ସେ ଖାଇଦେଲା ପରେ ଏବେ ଖାଇକି ଶୋଇବ, ପୁଣି ସନ୍ଧ୍ୟାବେଳେ ଉଠି କ'ଣ ହୋମୱାର୍କ କରିବ।
ନେଇଯା।
ବାପା ଆସିଲେ।
खट्टी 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 है, खट्टी, खट्टा है, खट्टा।
କୋଉଠୁ କଞ୍ଚା ଆମ୍ବ ଆଣିବୁ?
ମମ୍ମି।
ତାକୁ ଖୁଆଇ ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କମେଡ଼ିଆନଙ୍କ ବାପା ଇଏ, କମେଡ଼ିଆନଙ୍କ ବାପା ଏଇଟା। ଦେଖୁନାହାନ୍ତି କେମିତି ହେଉଛି। ଆଜି ତା ମୁଣ୍ଡ ଟିକେ ସ୍କ୍ରୁ ଢିଲା ହେଇଯାଇଛି। ଆଜି ମୁଣ୍ଡ ପୁରା ସ୍କ୍ରୁ ଢିଲା, ପାଗଳ ଭଳିଆ ହେଉଛି ଆଜି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ପଖାଳ ଆମ୍ବ। ଆମ୍ବ ବାହାରଟା ଯେତେ ସୁନ୍ଦର, ଭିତରଟା ପୁରା କଞ୍ଚା, ବିଲକୁଲ ପାଚିନି। କିନ୍ତୁ ସେଇଟାକୁ ବି 140 ଟଙ୍କାରେ ବିକୁଛନ୍ତି କେଜି। ବିଲକୁଲ ପାଚିନି ଆମ୍ବ। ଭିତରଟା ବହୁତ ସୁନ୍ଦର ଦେଖାଯାଉଛି, ବାହାରଟା, ସରି, ବାହାରଟା ବହୁତ ସୁନ୍ଦର ଦେଖାଯାଉଥିଲା, ଭିତରଟା କିନ୍ତୁ ପୁରା କଞ୍ଚା। ଆଉ ପୋଟଳ ଆଳୁ ଭଜା, ଏଇଟା କାକୁଡ଼ି। ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ସେ ସେଠି ବସି ଖାଉଛନ୍ତି। ହାଏ କୁହ, ହାଏ। ଠିକ୍ ଅଛି, ଆମେ ଖାଇସାରି କଥା ହେଉଛୁ ଆପଣମାନଙ୍କ ସହିତ। କାହାକୁ କାହାକୁ ପଖାଳ ପସନ୍ଦ ସାଙ୍ଗମାନେ, କମେଣ୍ଟରେ ଜଣେଇବେ।
ଖାଇବ।
ଆସନ୍ତୁ ସାଙ୍ଗମାନେ, ଖାଇବା।
ଖାଇବା ପସନ୍ଦ।
ଆମ୍ବ, ପଖାଳ।
ବର୍ଷ ଅଧିକା ହେଲାଣି।
ଚାଲନ୍ତୁ ସାଙ୍ଗମାନେ, ଯିବା। ଆଜି ମୁଁ ରାଜଗାଙ୍ଗପୁରର ଗୋଟେ ଗାଁକୁ ଆସିଥିଲି। ବିଜୟ ଖମାନ ବୋଲି ଗୋଟେ ଜାଗା ଅଛି, ଦେଖିବା ସେଠି ଲୋକମାନେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା।
ନାଇଁ ଆଜ୍ଞା, କିଷାନ।
ଦେଖନ୍ତୁ, ଏଠି ସ୍ତ୍ରୀ ଲୋକ ଆଉ ଝିଅମାନେ କିଛି ପତ୍ର ତୋଳିଛନ୍ତି।
ତମେ ସବୁ କିଷାନ କି?
ଏ ପତ୍ରର ନାଁ ଆପଣ ଜାଣିଥିବେ, ଏଇଟା ହେଉଛି କେନ୍ଦୁ ପତ୍ର। ଆଉ କେନ୍ଦୁ ପତ୍ର ସେମାନେ ତୋଳି ଏହାକୁ ବିଡ଼ା ବାନ୍ଧି ମାର୍କେଟରେ ବିକନ୍ତି।
ଏଇଟା କିଷାନ ପଡ଼ା ନା? କୋଦର କିଷାନ ପଡ଼ା। ସୀତାମାନେ ସବୁ କିଷାନ କି?
ଏମାନେ ବହୁତ କଷ୍ଟ କରନ୍ତି, ସକାଳୁ ଯାଇ 5ଟା ବେଳୁ ଯାଇ କେନ୍ଦୁ ପତ୍ର।
ଭଲ ଭଲ ପତ୍ର ହେଇଛି, ପତ୍ର।
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଭ୍ୟୁଜ୍ ଆସୁଛି, ବହୁତ ଦେଖିକି ଖୁସି ଲାଗୁଛି। କିନ୍ତୁ ଆପଣମାନେ ଭ୍ୟୁଜ୍ ସହିତ କିଛି କମେଣ୍ଟସ୍ ମଧ୍ୟ ଦିଅନ୍ତୁ, ଯେଉଁଥିରେ ଆମେ ଚେଷ୍ଟା କରିବୁ ଭିଡ଼ିଓକୁ କିଛି ମୋଡ଼ିଫାଏ କରିବା ପାଇଁ, କିଛି ନୂଆ ଜିନିଷ ଆଡ଼୍ କରିବା ପାଇଁ। ଆପଣମାନଙ୍କର କମେଣ୍ଟ ହିଁ ଆମକୁ ଆଗକୁ ନେଇପାରିବ। ଆମେ ଜାଣିପାରିବୁ ଯେ ଭିଡ଼ିଓରେ କିଛି ତ୍ରୁଟି ରହୁଛି, ଆମେ ତାକୁ ନିଶ୍ଚିନ୍ତ ଚେଷ୍ଟା କରିବୁ ନୂଆ କିଛି ଆଡ଼୍ କରିବା ପାଇଁ।
ସାଙ୍ଗମାନେ, କାଲି ଆମର ଗୋଟେ ବାହାଘର ଅଛି ପୁରୀରେ, କୋଣାର୍କ। ଆମେ କାଲି କୋଣାର୍କ ଯିବୁ ଇଣ୍ଟରସିଟିରେ, 5ଟା ବେଳେ ଟ୍ରେନ୍ ଅଛି। ଆଉ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଇଏ ଯେମିତି କହିଲେ ଯେ ଭିଡ଼ିଓରେ ଆପଣ କମେଣ୍ଟ କିଛି ଦେଉନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ଜଣାନ୍ତୁ ଆମକୁ। ତା ଦ୍ୱାରା ଆମେ ଜାଣିପାରିବୁ କି ଆମର କେଉଁଠି କ'ଣ ଭୁଲ ରହୁଛି, କି ଆମେ କିଛି ମାନେ କିଛି ଆଗକୁ ଇମ୍ପ୍ରୁଭ୍ କରିବୁ କି କିଛି ଆମେ କିଛି ଆଡ଼୍ କରିପାରିବୁ ଭିଡ଼ିଓରେ। ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଏଇଟା ବି କମେଣ୍ଟ କରି ଜଣେଇବେ। ଆପଣ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଠିକ୍ ଅଛି, ଏଇ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିବା। କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, good night.
Good night.
Good night ସାଙ୍ଗମାନେ।